ବିଭିନ୍ନ ପ୍ରକାର ଦୋକାନ ଲାଗିଛି, ଦେଖୁଥିବେ। ତ ଏବେ ଆମେ ସେଇ ଉପର ପଟେ ଯିବୁ। ସେ ଉପର ପଟେ ଯାଉଛନ୍ତି। ଦେଖୁଥିବେ ଏଠିର ରାସ୍ତା କେମିତି ଅଛି। ଗୋଟେ ଡିଜାଇନରେ ହିଁ ଦୁଇ ଜଣ ହିଁ ଏଠି ପାର ହେଇପାରିବେ, ଏମିତି ତିଆରି ହେଇଛି। ଦେଖୁଥିବେ ଏଠି ନଜାରା, ସିଆଡ଼େ ମନ୍ଦିର। ଏବେ ଆମେ ଆଗ ପଟେ ଯାଉଛୁ। ଦେଖନ୍ତୁ ଏଠାର ନଜାରା। ଏଠି ପାଣି ଅଛି, ସବୁ ଡ୍ୟାମ୍ ପରି ବନା ହେଉଛି। ଆମେ ସେପଟୁ ଆସିଲୁ, ସେପଟେ ଯାଉଛୁ। ଦେଖନ୍ତୁ, ସେପଟୁ ଏଠି ପାଣି ଆସୁଛି, ଏଠି ଆମର ଘୁରୁଛି। ଦେଖୁଥିବେ, ବହୁତ ଗାଢ଼ା ଅଛି। ଦେଖୁଥିବେ, ମୁଁ ଆପଣଙ୍କୁ ସେପଟେ ଦେଖାଉଥିଲି, ଏବେ ଆମେ ଏପଟେ ଯାଉଛୁ। ଦେଖନ୍ତୁ, ଆମର କେମିତି ଦେଖାଯାଉଛି। ଏହାକୁ ଚିପିଲିମା କହନ୍ତି। ତ ଆମର ସେଇଠି ଆପଣଙ୍କୁ ଯେଉଁ ଦେଖାଇଲି, ସେଇଠି ଆମର ଟରବାଇନ୍ ଘୁରୁଛି। ଜଳ ଆସିକି ଟରବାଇନ୍ ଘୁରି କରି ଇଲେକ୍ଟ୍ରିକ୍ ସପ୍ଲାଇ ହେଉଛି।
ଏଇନ ଏଟା ସବୁ ଯାଉଛି।
ସେଇଠି ଦେଖୁଥିବେ, ସେଇଠି ଆମର ଇଲେକ୍ଟ୍ରିକ୍ ସବୁ କରେଣ୍ଟ ପାସ୍ ହେଉଛି। ତ ଏପଟେ ବି ରାସ୍ତା ଅଛି। ତ ଆମେ ଟିକେ ଟିକେ ଆଗକୁ ଯିବା, ଦେଖିଦେବା। ତ ଏଠି ଘଣ୍ଟି ଅଛି। ଦେଖୁଥିବେ ଏଠି ନଜାରା। ସେଠି ପାହାଡ଼ ଅଛି। ତାପରେ ଏଇଠି ଯେତେ ପାଣି ଆସିକରି ରହୁଛି, ତାପରେ ସେଇଠି ଆମର ପଶିକରି ଟରବାଇନ୍ ଘୁରୁଛି ଆଉ ଇଲେକ୍ଟ୍ରିକ୍ ବାହାରୁଛି। ଇଏ ହେଉଛି ଚିପିଲିମା।
ବଢ଼ିଆ ମଜା ଲାଗୁଛି।
ଟରବାଇନ୍ ଘୁରି କରି ଇଲେକ୍ଟ୍ରିକ୍ ବାହାରି କରି ଆମର ଏଇଠି ସବୁ ଷ୍ଟୋର୍ ହେଉଛି ଆଉ ସପ୍ଲାଇ ହେଉଛି ଚାରିଆଡ଼େ। ଦେଖୁଥିବେ, ପଛକୁ ଫେରି ଯାଉଛି। ଏବେ ଆମେ ଧୀରେ ଧୀରେ ଯାଉଛୁ। ସେପଟୁ ଯାଇଥିଲୁ, ଏପଟେ ଫେରୁଛୁ। ଗୋଟେ ପାହାଡ଼ ସବୁ ଅଛି। ଏବେ ଧୀରେ ଧୀରେ ତଳକୁ ଉତରୁଛୁ। ଦେଖୁଥିବେ ରାସ୍ତା କେମିତି ଅଛି। ଏବେ ଆମେ ଧୀରେ ଧୀରେ ତଳକୁ ତଳକୁ ଯାଉଛୁ। ଦିଦି, ଦିଦି ଆଣ।
ଆ ବାବା, ନେଇଯିମେ ଲୋକମାନେ। ଆ ପଳା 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 ପଳା।
ଧୀରେ ଧୀରେ ଚାଲିଲୁ ପଛପଟେ। ଏବେ ଆମେ ଘଣ୍ଟେଶ୍ୱରୀ ମନ୍ଦିର ଦେଖି ସାରିଲୁ।
ଏବେ ଯାଉଛୁ ମା ସମଲେଇଙ୍କର ମନ୍ଦିର।
ସମ୍ବଲପୁର ପହଞ୍ଚି ଯାଇଛୁ।
ଏখানে ବାଟ ଯିମା ଆଗେ।
ତ ସମଲେଶ୍ୱରୀ ମନ୍ଦିର ଏବେ ଆମେ ଯାଉଛୁ, ଯିବୁ।
ଏବେ ଆମେ ମା ସମଲେଇଙ୍କର ମନ୍ଦିର, ଏଟା ହେଉଛି ଗେଟ୍, ତାପରେ ତାର ବାଉଣ୍ଡ୍ରି ବି ଅଛି, ଆପଣମାନଙ୍କୁ ଦେଖେଇବୁ। ଧୀରେ ଧୀରେ ଆମେ ପହଞ୍ଚି ଗଲୁଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେଇଠି ମା ସମଲେଇଙ୍କର ମନ୍ଦିର ଅଛି। ତ ଇଏ ହେଉଛି ତାର ବାଉଣ୍ଡ୍ରି, ଇଏ ହେଉଛି ଗେଟ୍। ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଥିବେ, ବହୁତ ବଡ଼ ଏରିଆ ଅଛି।
ସମଲେଇଙ୍କର ମନ୍ଦିର ଏବେ ଆମେ ପହଞ୍ଚି ଯାଇଛୁ। ଦେଖିବେ। ଏବେ ଆମେ ମା ସମଲେଇଙ୍କର ମନ୍ଦିର ପହଞ୍ଚି ଆସିଛୁ। ଦେଖେଇବି ଆପଣମାନଙ୍କୁ।